ଦେଉଳମୁଣ୍ଡାରେ ରାମ ଦାର ପୂର୍ଣ୍ଣମୀ ପାଲି କେନ୍ତା ହେସି, ତାର ସାଙ୍ଗେ ରାମ ଦା କାଁ ହେଲା ଯେ ନାଚି ପକାସନ୍, ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ଘରୁ ବାହାରି ପଡସି ମାହେଶ୍ୱରୀ ମନ୍ଦିର ନିକେ। ମୁଇଁ ପହଞ୍ଚଲା ବେଲକେ ଗାଁର ଲୋକମାନେ ତ ପନିପରିବା କାଟୁଥିସନ୍। ଲୁଲୁ ଯେ ମୂଲ ମୂଲ ହସୁଥିସି। ଶୀତ ଟିକେ ଟିକେ ମୂଲ ହେଇଗଲାନ ବଏଲେ ମାମୁ ଯେ ସାଲ ଉଢିକି ଆସିଥିସନ୍। ତାର ପରେ ମୁଇଁ ମଣ୍ଡପ ଆଡକେ ବାହାରି ପଡସି। ଇ ଜାଗାରେ ତ ସତ୍ୟ ମାମୁ ଭାଗବତ ଗାଉଥିସନ୍। ମାମୁ ଗାଇ ସାରିଲା ପରେ ଅଜିତ ଗୋସାଇ ବି ଭାଗବତ ଟିକେ ଗାଇ ନେସନ୍। ମନ ତନ ଧ୍ୟାନ ଦେଇକିରି ଭକ୍ତ ମାନେ ତ ଭାଗବତ ଶୁଣୁଥିସନ୍। ଭଗବତ ଶୁଣୁଥିବାର ଭକ୍ତ ମାନେ ତ ଚାହା ପିଇବେ ବୋଲି ଅମୁଲ ପ୍ୟାକେଟ କେ ଫାଡ଼ି ନେଉଥିସନ୍। ଫାଇନାଲି ଚାହା ରେଡି ହେଇଯାଏସି ବଏଲେ ତପୁ ଉହ୍ଲେଇ ନେସି। ଚାହା ଟିକେ ଲେଖାନ୍ ସଭିଏ ପିଇ ନେସନ୍। ମୁଇଁ ବି ଟିକେ ପିଇ ନେସି ଆର୍ ମଧୁ କହେସନ୍ କି ଚାହାଟା ବହୁତ ବଢିଆ ହେଇଛେ। ମାମୁ ଯେ ଭାଗବତ ଶୁନିକି ଶୁଇ ପକାସନ୍। ଇ ମାନେ ଇନେ କାଣା ଯେ ଗୁଟେ ଡିସ୍କସନ କରୁଥିସନ୍। ତରକାରୀ ରେଡି ହେଇଯାଏସି ବଏଲେ ରଞ୍ଜିତ ଦା ତ ଟିକେ ଘାଟି ନେସନ୍। ଆଜି ହେଉଛେ ରାମଦାର ଜନ୍ମଦିନ ବଏଲେ ଖୁସିରେ ସମକୁ ଡାକିକି ନାଚି ପକାସନ୍। ଦାଦାର ସାଙ୍ଗେ ମୁଇଁ ବି ଟିକେ ନାଚି ପକାସି। ତାର ପରେ ଖଲିଦନା ଦେଇକିରି ଭୋଗ ଦେଇ ନେସନ୍। ବାବୁ ଯେ ସମକୁ କଦଲୀ ଭୋଗ ଦେଇ ନେସି। ମୁଇଁ ଯେ ଲୁଣ ଆର୍ ଲଙ୍କା ସମକୁ ଦେଇ ନେସି। ସଭିଏ ଖାଇ ଖୁଆ ସାରିଲା ପରେ ଆମେ ଖାଇ ନେସୁ। ତାର ପରେ ସଭିଏ ଟିକେ କଥାବାର୍ତ୍ତା ହେଇକରି ଯିଏ ଯାର ଘରକେ ପଲେଇ ଯାଏସୁ। ଜୟ ମା ମାହେଶ୍ୱରୀ।